ବିଦ୍ୟୁତ ଅଫିସ ଘେରିଲା କଂଗ୍ରେସ, ଦେଲା ରଣହୁଙ୍କାର। କରେଣ୍ଟ କଟିଲେ ହେବ ଅଣ୍ଡା ମାଡ଼, କଂଗ୍ରେସ ଦେଲା ଚେତାବନୀ। ଆଉ ନାହିଁ ନିସ୍ତାର, ବିଦ୍ୟୁତ ବିଭାଗରେ ହେବ ଟମାଟ ମାଡ଼। ତାତିଲା କଂଗ୍ରେସ, ବିଜୁଳି କଟିଲେ ହେବ ଭୟଙ୍କର ଆନ୍ଦୋଳନ। ଦର୍ଶକ ବନ୍ଧୁ, ଆଜି ଓଡ଼ଗାଁ ଇଲେକ୍ଟ୍ରିକ ଅଫିସ ଘେରାଉ କରିଛି କଂଗ୍ରେସ ଆଉ ଦେଇଛି ବଡ଼ ରଣହୁଙ୍କାର। ଏଭଳି ଅହଙ୍କାର କରିଛି କଂଗ୍ରେସ, ଯାହା ବିଜୁଳି ବିଭାଗରେ ହୋଇଛନ୍ତି ସମସ୍ତେ ଛାନିଆ। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ବାରମ୍ବାର କଟୁଛି କରେଣ୍ଟ, ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ କଂଗ୍ରେସ ତାହା ଦେଖି ସହି ନପାରି ଆଜି ଓଡ଼ଗାଁ ଇଲେକ୍ଟ୍ରିକ ଅଫିସ ଘେରାଉ କରି ସିଧାସଳଖ ଚେତାବନୀ ଦେବା ସହ କରେଣ୍ଟ ନ କଟିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛି, ଯାହା ମଧ୍ୟ ଦେଖିବାକୁ ମିଳୁଛି। ଏଠି କରେଣ୍ଟର ଟାଟା କମ୍ପାନୀ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ବାରମ୍ବାର କରେଣ୍ଟ କଟୁଛି। ହଁ ଦର୍ଶକ ବନ୍ଧୁ, ତେବେ ଅଭିଯୋଗକାରୀ କଣ ଅଭିଯୋଗ କରୁଛନ୍ତି, ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ଆପଣଙ୍କୁ ନ୍ୟୁଜ୍ 5 କି ସ୍ୱାଗତ କରୁଛି। ଆଜି ଯେଉଁ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛନ୍ତି, କ'ଣ କହିବେ? କାହିଁକି ଘେରାଉ କରିଛି କଂଗ୍ରେସ?
ଇଲେକ୍ଟ୍ରିକ୍ ଅଫିସ ଆଜ୍ଞା ଘେରାଉ କରୁଛୁ, ଓଡ଼ଗାଁବାସୀଙ୍କର ନ୍ୟାଯ୍ୟ ଦାବି ଅଧିକାର ହେଉଛି ଏଠି ଗୋଟେ 33 KV electric grid ପ୍ରତିଷ୍ଠା ସ୍ଥାପନ ହେଉ ଏବଂ ନିରନ୍ତର ବିଦ୍ୟୁତ ସେବା ଲୋକମାନେ ପାଆନ୍ତୁ। ଓଡ଼ଗାଁ ଅଞ୍ଚଳର ଓଡ଼ଗାଁ ଏନ୍ଏସି, ଓଡ଼ଗାଁର ସଂଲଗ୍ନ ଯେଉଁ ପଞ୍ଚାୟତ ଅଛି, ନନ୍ଦୀଘର, ସର୍ଦାପୁର, ଆପଣଙ୍କର ରାବେରା, ଗୋଡ଼ପୁଟ, ବାଣ୍ଠପୁର, ରୋହିବାଙ୍କ, କୋମଣ୍ଡ, କୁରାଳ, ସୁନାମୁହିଁ, ଏଇ ଯେଉଁ ଗିରିପଲ୍ଲୀ, ଏ ଅଞ୍ଚଳରେ ନିରନ୍ତର ବିଦ୍ୟୁତ ସେବା ପାଇଁ ଗୋଟେ 33 କେଭି ଲାଇନ୍ର ଗ୍ରିଡ୍ର ଆବଶ୍ୟକତା ଅଛି ଏଠି। କିନ୍ତୁ 24 ବର୍ଷ ବିଜେଡ଼ି ଶାସନ ପଳେଇଲା, 33 କେଭି ହେଇପାରିଲା ନାହିଁ। 2 ବର୍ଷର ଡବଲ ଇଞ୍ଜିନ୍ ପଳେଇଲା, ଦିଲ୍ଲୀରେ ବିଜେପି, ରାଜ୍ୟରେ ବିଜେପି, ଏମାନେ ବି ଅସମର୍ଥ। ପାୱାରଫୁଲ୍ ସାଂସଦ ଆମର ଅଛନ୍ତି ସମ୍ବିତ ପାତ୍ର, ସେ ଖାଲି ବଡ଼ ବଡ଼ କଥା କହନ୍ତି, କାମ କରନ୍ତି ନାହିଁ। ଏଠି ଯିଏ ବିଜେପିର ସର୍ବୋଚ୍ଚ ନେତ୍ରୀ, ଯିଏ ନିର୍ବାଚନ ଲଢ଼ୁଥିଲେ ବିଧାନସଭା, ସିଏ ମଧ୍ୟ ଓଡ଼ଗାଁବାସୀଙ୍କର ଯେଉଁ ସର୍ବନିମ୍ନ ବିଦ୍ୟୁତ ସେବା ଯୋଗାଇବାରେ ଯେଉଁ 33 କେଭି ପ୍ରତିଷ୍ଠାରେ ବିଫଳ। ପାଞ୍ଚ ପାଞ୍ଚ ଥର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଶକ୍ତି ମନ୍ତ୍ରୀ ଥାଇକି ମଧ୍ୟ ଓଡ଼ଗାଁରେ ଗୋଟେ ଗ୍ରିଡ୍ କରିପାରିଲେ ନାହିଁ। ଯେଉଁ 33 କେଭି ଲାଇନ୍ ଆମର ରାଜପାଟଣାରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ସମୟରେ ହେଇଥିଲା, ସେ ଲାଇନ୍ରୁ ଆଜି ପର୍ଯ୍ୟନ୍ତ ଓଡ଼ଗାଁକୁ ଲାଇନ୍ ଆସୁଛି। ଯେଉଁ ତାର ଆମେ ପକାଇଥିଲୁ କଂଗ୍ରେସ ସରକାର ସମୟରେ, ସେ ତାରରେ ଆଜି ପର୍ଯ୍ୟନ୍ତ ଓଡ଼ଗାଁବାସୀମାନେ ଲାଇନ୍ ପାଉଛନ୍ତି। ଏଠି ସର୍ବନିମ୍ନ ବିଦ୍ୟୁତ ସେବା ଯୋଗାଇବାରେ ସରକାର ବିଫଳ ଏବଂ ଟାଟା ପାୱାର, ଯେଉଁ ଟାଟା ପାୱାର ଆଜି ରାଜ୍ୟରେ ଅଛି, ଏ ଟାଟା ପାୱାରକୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ପାଣ୍ଡିଆନ ସରକାର ଆସିଥିଲା, ଆଣିଥିଲେ। ଏମାନେ ଟାଟା ପାୱାର କମ୍ପାନୀରୁ 500 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ଆଣିକି ଏମାନେ ଟାଟା ପାୱାରକୁ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ବିକିଦେଲେ। ଆଜି ଟାଟା ପାୱାର ମନମାନି ଚଲେଇଛି, ଆପଣମାନେ ନିଜେ ଜାଣୁଥିବେ। ଦିନ ଦିନ ଲୋକଙ୍କ ଘରେ ଜବରଦସ୍ତି ପଶିକିରି ଓଭରଲୋଡ଼ କହିକିରି ଆଜି ଲକ୍ଷ ଲକ୍ଷ ଟଙ୍କା ଜରିମାନା। ଲୋକ ଅଦାଲତ ହେଉଛି ପ୍ରତି 2 ମାସରେ ଥରେ, ନ୍ୟାସନାଲ ଲୋକ ଅଦାଲତ ଆଜ୍ଞା ନୟାଗଡ଼ରେ, ଓଡ଼ଗାଁରେ ହେଉଛି। ଲୋକ ଖାଲି ଫାଇନ୍, ଇଲେକ୍ଟ୍ରିକ୍ ଫାଇନ୍, କାହାର 50,000, 60,000, ଲକ୍ଷେ, 2 ଲକ୍ଷ। ଆରେ ଏଠି ତ ନୟାଗଡ଼ ଲୋକ ଚାଷବାସରେ ବଞ୍ଚୁଛନ୍ତି, ଚାଷୀବାସ କଲେ ଚାଷୀବନ୍ଦୀ ଲୋକ। ଏଠି ତ ଶିଳ୍ପ ନାହିଁ, ଏଠି ତ ରୋଜଗାର କିଛି ନାହିଁ, ଲୋକମାନେ କୋଉଠୁ ଏତେ ବ୍ୟବହାର କଲେ?
ସାର୍, ଆଉ ଗୋଟେ କଥା କହିବି, ଯେତେବେଳେ ବିଜେପି ସରକାର ଗଠନ କଲା, ତା ପୂର୍ବରୁ କହିଥିଲା ଯେ ଲୋକଙ୍କୁ କେତେ ପରସେଣ୍ଟ ଗୋଟେ ଇଲେକ୍ଟ୍ରିକ୍ ଛାଡ଼ ଦେବ।
ଆରେ ଭାଇ, ଲୋକଙ୍କୁ କହିଥିଲା, ତମେ ଗୋଟେ ସାମ୍ବାଦିକ ଭାଇ, ଲୋକଙ୍କୁ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ। ଇଏ କ'ଣ 300 ୟୁନିଟ୍ ବିଜୁଳି ମାଗଣା ପରିବର୍ତ୍ତେ ଯୋଉ ସିକ୍ୟୁରିଟି ଆମେ ଦେଇଥିଲେ ସମସ୍ତେ, ଏ ସିକ୍ୟୁରିଟି ମାନେ ପ୍ରାଇଭେଟେସନ କରିକି ନେଇଗଲେ ଆମ ଟଙ୍କା। ଟାଟା କମ୍ପାନୀ ନେଇଗଲା, ରାଜ୍ୟ ସରକାର ନେଇଗଲେ ମିଶିକି। ଆଉ ଇଏ 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲି କହିଥିଲେ, କାହିଁ ତାଙ୍କର? ଏବେ ଆପଣଙ୍କର ଚେନ୍ନାଇରେ, ମାଡ୍ରାସରେ ନିର୍ବାଚନ ହେଲା, 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁକି ଥାଲାପତି ବି ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସିଏ ଘୋଷଣା କରିଥିଲେ। ସରକାର ଆସିବାର 7 ଦିନ ଭିତରେ ଲୋକଙ୍କୁ ବିଦ୍ୟୁତ ଛାଡ଼ କରିଛନ୍ତି। ଇଏ ହେଉଛି ସରକାର।
କିନ୍ତୁ ବର୍ତ୍ତମାନ ନୟାଗଡ଼ରେ ବିଞ୍ଚଣା ଆନ୍ଦୋଳନ ହେଇଥିଲା, ବିଜେଡି କରିଥିଲା।
ଆରେ ଭାଇ, ଯୋଉ ବିଜେଡି ବାଲା ନିଜେ ବିଞ୍ଚଣା ଧରିକିରି ଯୋଉ ପ୍ରହସନ କରୁନାହାନ୍ତି, ସେମାନେ ବା ଟାଟା ବାଲାଙ୍କୁ ବିକିଛନ୍ତି 500 କୋଟି ଖାଇକି। ସିଏ କ'ଣ ପ୍ରହସନ ଦେଖାଉଛନ୍ତି? ପ୍ରହସନ ଆଜ୍ଞା, ଇଏ ଆନ୍ଦୋଳନ ନୁହଁ। ଦାଣ୍ଡ ଦେଖେଇକିରି ଇଏ ପ୍ରହସନ ଚାଲିଥିଲା ନୟାଗଡ଼ରେ ବିଞ୍ଚଣା ରାଜନୀତି।
500 କୋଟି କିଏ ଖାଇଥିଲେ?
ଏମାନେ ଆପଣ ଇଲେକ୍ସନ କମିଶନକୁ ଦେଇଛନ୍ତି, ତାଙ୍କ ହିସାବ ଆପଣ ଦେଖିନାହାନ୍ତି? ଇଲେକ୍ଟ୍ରାଲ ବଣ୍ଡରେ କେତେ ଟଙ୍କା ଚାନ୍ଦା ଖାଇଛନ୍ତି ବୋଲି ଟାଟା କମ୍ପାନୀ ଦେଇଛି 500 କୋଟି ଟଙ୍କାକୁ ଇଲେକ୍ଟ୍ରାଲ ବଣ୍ଡରେ। ଆଜି ଦେଶର ସବୁଠୁ ଧନୀ ରାଜ୍ୟ ଦଳ ହେଉଛି, କ୍ଷେତ୍ରୀୟ ଦଳ ହେଉଛି ବିଜେଡ଼ି, 1300 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି।
ଆବେ ଆପଣଙ୍କର ଭାଷଣ ଆମେ ଏବେ ଶୁଣୁଥିଲୁ ଯେ ଆପଣ ଯେଉଁ ଅରୁଣ ସାହୁଙ୍କୁ ନେଇକି ଯେଉଁ ଭାଷଣ ଦେଇଥିଲେ, ଏଥିରେ କ'ଣ ଆପଣଙ୍କର ମତାମତ?
ଆରେ ପାଞ୍ଚ ଥର ନୟାଗଡ଼ ବିଧାୟକ, ଗୋଟେ 33 କେଭି ଲାଇନ୍ କରିପାରୁନ ଏଠି। କ'ଣ ଆମେ ବିକାଶ କରିଛୁ? କ'ଣ ବିକାଶ ହେଇଛି? କାହିଁ ଆମେ ତ ଖୋଜିକି ପାଉନୁ ତମ ବିକାଶଟା କୋଉଠି ଅଛି। 33 କେଭି ଲାଇନ୍ ତମେ ଗୋଟେ ଓଡ଼ଗାଁ ଲୋକ, ଲକ୍ଷ ଲକ୍ଷ ଲୋକ ଓଡ଼ଗାଁରେ ଆଜ୍ଞା, କାହିଁ 33 କେଭି ଲାଇନ୍ ଏଠି ମଧୁମାସ ଦେଇକି ଭୋଟ ନେବା ଆମକୁ ଜଣା, କିନ୍ତୁ ଲୋକଙ୍କ ସର୍ବନିମ୍ନ ସୁବିଧା, ଲୋକଙ୍କର ସମସ୍ୟା ସମାଧାନ।
ତାହେଲେ ଆପଣଙ୍କର କେତେ ଦଫା ଦାବି ରହିଛି ଆଜି?
ଆରେ ଭାଇ, ଦାବି ନାହିଁ। ଆମେ ଆଜି ଟେକଅପ୍ କଲୁ। ମୁଁ ଜାଣିନଥିଲି ତ ଖବରକାଗଜ ପଡ଼ିଛି ଲୋକଙ୍କର ଏତେ ଲାଇନ୍ କଟୁଛି। ମୁଁ ଦେଖିବେ ଲାଇନ୍ କଟିବନି ଆଉ।
କଟିବ, ଅଣ୍ଡା ଟମାଟୋ ମାଡ଼ କରିକି ଫୁଲ ଧୋଇଦେବୁ ଏଠି ଆଜ୍ଞା। କେସ୍ ହଉ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ଏବେ ଏଠି ଇଞ୍ଜିନିୟର ମାନେ ବସିକିରି ମାନେ ଲୋକଙ୍କ ଲାଇନ୍ କାଟିକି ଦିନ ଦିନ ବସିପାରିବେନି ଆଜ୍ଞା, କାରଣ ଆମ ଟଙ୍କାରେ ଦରମା ନେବେ, ଲୋକଙ୍କ ଟଙ୍କାରେ ଦରମା ପାଇବେ, ଲୋକଙ୍କୁ ହଇରାଣ କରିପାରିବେନି ଏମାନେ। ଟାଟା କମ୍ପାନୀ ଏଗ୍ରିମେଣ୍ଟ କରିଛି 24x7 ନିରନ୍ତର ବିଦ୍ୟୁତ ସେବା ଓଡ଼ିଶାବାସୀକି ଦେବା ପାଇଁ। ତା ଏଗ୍ରିମେଣ୍ଟ ସର୍ତ୍ତାବଳୀରେ ଲେଖା ହେଇଛି, ସେଇଟା ଏଗ୍ରିମେଣ୍ଟର କଣ୍ଡିସନ ଅଛି।
ତାହେଲେ ଆଗକୁ ଯଦି ଏମାନେ କରେଣ୍ଟ କାଟନ୍ତି, କ'ଣ ରହିବ ଆଗକୁ?
ଅଣ୍ଡା ଟମାଟୋ ମାଡ଼ ପୁରା ହବ ଫୁଲ। କେସ୍ କରି କରାଇବେ, ଆମେ ଜେଲ୍ ଯିବା, କିଛି ଅସୁବିଧା ନାହିଁ। ଫୁଲ ଅଣ୍ଡା ଟମାଟୋ ବାଡ଼େଇବୁ, ଗାଣ୍ଡିରେ ଧୂଆଁ ଦେବୁ, ଆଉ କରିବେ ଲାଇନ୍।
ମର୍ଚ ଧୂଆଁ।
ପୁରା ମର୍ଚ ଧୂଆଁ ଦିଆହବ, ଆଉ ଲାଇନ୍ କାଟିବେନି। ଲାଇନ୍ କଟିବ, ଫ୍ୟୁଜ୍ ଉଡ଼ିବ, ଲୋକ ଟେଲିଫୋନ୍ କରିବେ, କମ୍ପ୍ଲେନ୍ ଦେବେ, ସାଙ୍ଗେ ସାଙ୍ଗେ ଯାଇକି ସେବା କରିବ। କେସ୍ ଖାଇବାକୁ ଆମେ ରେଡ଼ି। ଦୁଇଥର ଆଜ୍ଞା ଆମେ ଜେଲ୍ ଗଲେ ଏ ସବୁ ସବୁ ସାଇ ହେଇଯିବେ।
ଧନ୍ୟବାଦ। ଆପଣଙ୍କୁ ନ୍ୟୁଜ୍ 5 କି ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ବର୍ତ୍ତମାନ ଓଡ଼ଗାଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କରେଣ୍ଟ କଟୁଛି ବୋଲି ଆଜି କଂଗ୍ରେସ ବାଲା ଘେରାଉ କରିଥିଲେ, କ'ଣ କହିବେ?
ଏଇଟା ଅଘୋଷିତ ବିଦ୍ୟୁତ କାଟ କୁହାଯାଇପାରନ୍ତା। ଏଇଟା ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଫଳରେ କିମ୍ବା ବୈଦ୍ୟୁତିକ ସମସ୍ୟା ଯଦି ଦେଖାଯାଉଛି ଲାଇନ୍ ଉପରେ, ତେବେ ଆମର ବିଦ୍ୟୁତ କାଟ କରାଯାଉନି, ବିଦ୍ୟୁତ ଖରାପ ହେଇ କଟିଯାଉଛି। ଏବଂ ଆମର ବର୍ତ୍ତମାନ ପରିସ୍ଥିତିରେ ବି ଷ୍ଟାଫ୍ 75% ସବୁ ଷ୍ଟ୍ରାଇକ୍ରେ ଧାରଣାରେ ଅଛନ୍ତି। ତା ସତ୍ତ୍ୱେ ବି ଆମେ ଯେତିକି ଅଛୁ ପରମାନେଣ୍ଟ ଏମ୍ପ୍ଲୟ, ତା ଦ୍ୱାରା ଆମେ ଯଥାଶୀଘ୍ର ରିଷ୍ଟୋରେସନ୍ କରିବାକୁ ଚେଷ୍ଟା କରୁଛୁ।
କିନ୍ତୁ ସାର୍, କରେଣ୍ଟଟା କାହିଁକି କାଟୁଛନ୍ତି ଆପଣ?
କରେଣ୍ଟ ଆଜ୍ଞା କଟା ଯାଉନି। ଲାଇନ୍ ଯଦି କିଛି ଖରାପ ରହୁଛି, ତେବେ ଲାଇନ୍ କଟିଯାଉଛି।
ତାହେଲେ ଏଥିପାଇଁ ଲୋକଙ୍କ ସେବା ପାଇଁ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଏଥିପାଇଁ ଦାୟୀ କିଏ? ଇଲେକ୍ଟ୍ରିକ୍ ବିଭାଗ ନା ଆଉ କିଏ ଦାୟୀ, ନା ଟାଟା କମ୍ପାନୀ ଦାୟୀ? କିଏ ଦାୟୀ ଏଥିପାଇଁ, ନା ଆପଣ ଦାୟୀ?
ନାଇଁ, ଇଲେକ୍ଟ୍ରିକ୍ ବିଭାଗ ଅଣ୍ଡରରେ ଟାଟା ପାୱାର ହିଁ ରହୁଛି।
ଆଚ୍ଛା, ଏଥିପାଇଁ ତାହେଲେ ଦାୟୀ କିଏ? ଯେଉଁ କରେଣ୍ଟଟା କଟୁଛି, ଏଥିପାଇଁ ଦାୟୀ କିଏ?
ଦାୟୀ ଆଜ୍ଞା, ନ୍ୟାଚୁରାଲ କାଲାମିଟିଜ୍ ଉପରେ କ'ଣ ଆମେ ଆଉ କାହାକୁ ଦାୟୀ କରିପାରିବା?
ସାର୍, ଆପଣ ହେଉଛନ୍ତି ଜେଇ।
କନଜ୍ୟୁମର ଆଫେକ୍ଟେଡ୍ ହେଉଛନ୍ତି, କନଜ୍ୟୁମର ନିହାତି କହିବେ ଯେ ବିଦ୍ୟୁତ ବିଭାଗ ଦାୟୀ ବୋଲି।
କିନ୍ତୁ ଏବେ ସମାଧାନ କେମିତି ହେବ?
ସମାଧାନ ଆଜ୍ଞା, ଯଦି ଏଠି ଗୋଟେ ସ୍ଥାୟୀ 132/33 ଗ୍ରିଡ୍ ସବଷ୍ଟେସନ୍ ସ୍ଥାପନ କରାଯାଏ, ତେବେ ଆମର ଯେଉଁଟା ରାଜପଟାଣରୁ ଆସୁଛି, ଆମେ ସେ ଫଲ୍ଟ ପାଇବାରେ ଆମକୁ ଯେଉଁ ଟାଇମ୍ଟା ଲାଗିଯାଉଛି, ଆମେ ସେଇ ସମୟରୁ ଆହୁରି କମ୍ ସମୟ ଭିତରେ ବି ଆମେ ରିଷ୍ଟୋରେସନ୍ କାର୍ଯ୍ୟ କରିପାରିବା। ଯଦି ଏଠି ଗୋଟେ ଗ୍ରିଡ୍ର ସ୍ଥାପନାର ବ୍ୟବସ୍ଥା ଯଦି କରାଯାଆନ୍ତା, ତେବେ ଏହାର ସବୁର ସ୍ଥାୟୀ ସମାଧାନ ହେଇପାରନ୍ତା।
ସାର୍, ଆପଣଙ୍କୁ ଆଉ ଗୋଟିଏ କମ୍ପ୍ଲେନ୍ ରହିଛି ଆପଣଙ୍କ ନାଁରେ ଯେ ଆପଣ କଷ୍ଟମର ମାନେ ଯଦି ଆପଣଙ୍କୁ କି ଗୋଟେ କନଜ୍ୟୁମର ହେଉ କି କୌଣସି କରେଣ୍ଟ କଟିଲା କେଉଁ ବାବଦକୁ ଜାଣିବା ପାଇଁ ଫୋନ୍ କରନ୍ତି, ଆପଣ ଫୋନ୍ଟାକୁ ରିସିଭ୍ କରନ୍ତିନି। କାହିଁକି ରିସିଭ୍ କରନ୍ତିନି?
ନାଇଁ, ୟାର କିଛି ଅଲଗା କାରଣ ନାହିଁ। କେବଳ ଯଦି ଆମେ ସେତେବେଳେ ରିଷ୍ଟୋରେସନ୍ କାର୍ଯ୍ୟ ଯେହେତୁ ବ୍ୟସ୍ତ ରହୁଛୁ, ଆମେ ଫୋନ୍ଟା ସେତେବେଳେ ଲୋକ ଯେତେବେଳେ ଫୋନ୍ କରୁଛନ୍ତି, ଆମେ ରିସିଭ୍ କରିପାରୁନୁ।
କାହିଁକି, କ'ଣ ପାଇଁ ରିସିଭ୍ କରିପାରୁନ?
ଆମେ ସେତେବେଳେ
ନା, ଆପଣ ତ ରିସିଭ୍ କରିକି ତ ଥରେ କହିବେ ଆମେ ବ୍ୟସ୍ତତା ଭିତରେ ଅଛୁ, କାମ ଉପରେ ଅଛୁ।
ମୁଁ ଯେତେବେଳେ ଫୋନ୍ ଆସୁଛି କିଛି ରିପ୍ଲାଏ ଦେଉଛି, ଯେତେବେଳେ କି ମୁଁ ଯଦି ପୁରା ବିଜି ରହୁନି ରିଷ୍ଟୋରେସନ୍ କାମ, ଯେତେବେଳେ ପୁରା ବିଜି ରହିଯାଉଛି, ମୁଁ ତାପରେ ଆଉ ଉତ୍ତର ଦେଇପାରୁନି।
ତାହେଲେ ଆପଣ ଏବେ ଏଇ ଯେଉଁ ସମସ୍ୟା ରହିଛି, ଯେଉଁ କରେଣ୍ଟ କଟୁଛି, ଲୋକ ହଇରାଣ ହେଉଛନ୍ତି, ଏଥିପାଇଁ ସମାଧାନ କ'ଣ ଅଛି ଆଉ କ'ଣ କହିବେ? ଏଟାର ସମାଧାନ ହେଇପାରିବ ତ?
ୟାର ସମାଧାନ, ସବୁ ସମସ୍ୟାର ସମାଧାନ ଅଛି, ୟାର ସାଙ୍ଗେ ସମାଧାନ। ଯଦି ଏଇ ଆମର ଆଖପାଖ ଅଞ୍ଚଳରେ ଗୋଟେ ଗ୍ରିଡ୍ର ସ୍ଥାପନା କରାଯାଇପାରନ୍ତା, ଏ ସବୁର ସ୍ଥାୟୀ ପ୍ରତିକାର ହୋଇପାରନ୍ତା।
ଧନ୍ୟବାଦ।